2019 ମସିହା ଆଜିର ଦିନରେ ବାତ୍ୟା ଫନି ଓଡ଼ିଶାର ଉପକୂଳ ପୁରୀ ଜିଲ୍ଲାରେ ତାଣ୍ଡବ ରଚିଥିଲା। ଏଥିରେ ବିଶେଷ କରି ଗୋପ ବ୍ଲକର 17ଟି ପଞ୍ଚାୟତ ଓ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର କରିବା ସହ ଘରଭଙ୍ଗା ସହାୟତା ପ୍ରଦାନ କରାଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ଅନେକ ପରିବାର ସରକାରୀ ସାହାଯ୍ୟରୁ ବଞ୍ଚିତ। ଆମେ କହୁଛୁ ରାହାଙ୍ଗ ଗୋରଡ଼ା ପଞ୍ଚାୟତର ଡଲି ମଲ୍ଲିକଙ୍କ କଥା। ପରିବାରରେ 3ଟି ପିଲା ଓ ବୁଢ଼ୀ ଶାଶୁ। ଗତବର୍ଷ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ସେ ପଲିଥିନ୍ ତଳେ ପରିବାର ସହ ଜୀବନ କାଟୁଛନ୍ତି। ସେହିପରି ନିମାପଡ଼ା ବ୍ଲକର ଉଛୁପୁର ପଞ୍ଚାୟତର ମାମୁନି ଓ ପ୍ରମିଳା ବେହେରାଙ୍କ ପରିବାର ଆଜି ପର୍ଯ୍ୟନ୍ତ ପଲିଥିନ୍ ପକା ଘରେ ଜୀବନ କାଟୁଛନ୍ତି।
ନା ଆଜ୍ଞା, ସରକାରୀ କିଛି ଗୁହାରି ଶୁଣିନାହାନ୍ତି। ବାତ୍ୟା ହେଲାଠୁ ଭାଗିଲାଠୁ ଘରଦ୍ୱାର ଏମିତି ଅସୁବିଧାରେ ଅଛୁ। ଭଙ୍ଗା କୁଡ଼ିଆରେ ପଲିଥିନ୍ ପିଲା ଛୁଆଙ୍କୁ ଧରିକିରି ଅଛି 2 ବର୍ଷ ହେଲାଣି, ଆଉ କିଛି ସରକାରୀ ସାହାଯ୍ୟ କରୁନାହାନ୍ତି।
ଫନି ବାତ୍ୟା ହେଇଥିଲା ଆପଣ, ଆମେ ତ ଘରେ ରହିଲୁନି, ସ୍କୁଲ ଘରେ, ବାରିପଟେ ସ୍କୁଲ ଘର, ଆମେ ସେଇଥିରେ ମୋ ପିଲା ଛୁଆ ନେଇକିରି ମଲା ବୁଢ଼ୀ ନେଇକି ରଖିଥିଲି। ଏଇନେ ଆଉ ତ କୋଉଠି ଆସରା ନେଇ, ଆଉ କ'ଣ କରିବି? ଯାହା କାରିଆ କାର୍ଯ୍ୟ କରିକି ତା ଦେହରେ ଆଜବେଷ୍ଟ ଜାମିନି ପକେଇ ତଥାପି ପାଣି ଗଳୁଛି, ହେଇଛି ଜରି ପଡ଼ିଛି।
ସେଦିନ ଦୃଶ୍ୟ ତ ଫନି ବାତ୍ୟାରେ ଚାଳ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ନଡ଼ିଆ ଗଛ ପଡ଼ିକିରି ଆମେ ପଲିଥିନ୍ ପକେଇକିରି ଅଛୁ ଚାଳ ଘରେ। ଆଉ ନାଇଁ ନାଇଁ, ଆମେ କିଛି ପାଇନୁ ସରକାରୀ ସଂସ୍ଥା।
ଅନେକ ହରିଜନ ଶ୍ରେଣୀର ଲୋକମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ଖଣ୍ଡିଏ ନାହିଁ। ସରକାର ପଲିଥିନ୍ ଖଣ୍ଡିଏ ନ ଦେଇପାରିଲା ବେଳେ ସରକାରଙ୍କ ପାଇଁକା ସେମାନେ ବ୍ୟଥିତ ଥିଲାବେଳେ, ଫନି ବାତ୍ୟାରେ ନିଜେ ହତୋତ୍ସାହିତ ହେଲାବେଳେ ନିଜେ ଖଣ୍ଡିଏ ଖଣ୍ଡେ ପଲିଥିନ୍ ତଳେ ଏପର୍ଯ୍ୟନ୍ତ ବାସଗୃହ କରୁଛନ୍ତି। ସରକାର କୌଣସି ଗୋଟିଏ ରୁରାଲ୍ ହାଉସିଂ ମାଧ୍ୟମରେ କୌଣସି ଗୋଟିଏ ଲୋକକୁ ବଖରାଟିଏ ଘର ବି ଦେଇପାରି ନାହିଁ।
2 ବର୍ଷ ମଧ୍ୟରେ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ବାତ୍ୟା ପୀଡ଼ିତ ନିରାଶ ହୋଇଛନ୍ତି। ସେହିପରି ଧଳେଶ୍ୱର ପଞ୍ଚାୟତର ଅମୂଲ୍ୟ ନାୟକଙ୍କ ପରିବାର 2 ବର୍ଷ ଧରି ଗାଁର ଏଏନ୍ଏମ୍ ସେଣ୍ଟରରେ ରହି ଆସୁଛନ୍ତି। ଏହି ଦୁଇ ବ୍ଲକରେ ମୋଟ 2000 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଘର ଆଂଶିକ ଭାଙ୍ଗିଥିବା ସରକାରୀ ସୂତ୍ରରୁ ପ୍ରକାଶ। ସମ୍ପୂର୍ଣ୍ଣ ଘର ପାଇଁ 95,000 ଓ ଆଂଶିକ ଘର ପାଇଁ 20,000 ଟଙ୍କା ଘରଭଙ୍ଗା ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। କିନ୍ତୁ ଏବେ ବି ଅନେକ ଫନି କ୍ଷତିଗ୍ରସ୍ତ ସହାୟତା ପାଇବାରୁ ବଞ୍ଚିତ। ତେବେ 2011 ଜନଗଣନା ଅନୁସାରେ ପ୍ରାୟ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ ବାକି ଯେଉଁମାନେ ଅଛନ୍ତି ଯଥାଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ଗୋପ ବିଡିଓ କହିଛନ୍ତି।
ବାତ୍ୟାରେ ତ ସମସ୍ତଙ୍କର ଘର ଦ୍ୱାର ଭାଙ୍ଗିଗଲା, ମୋର ବି ସେମିତି ହେଇଛି, ଘର ଭାଙ୍ଗି ଯାଇଛି, କିଛି ବି ନାହିଁ। ଆମେ ଗରିବ ଲୋକ, ଘର ଫର କରିବା ପାଇଁ ଆମର ସମ୍ବଳ ନାହିଁ। ସେଠି ଖରା ବର୍ଷା କାକରରେ କେତେ ଦିନ ବା ପଡ଼ିକି ରହିବ? ଏଠି ଏନ୍ଏମ୍ କେନ୍ଦ୍ରଟା ଯେହେତୁ 2016 ମସିହାରୁ ବନ୍ଦ ହେଇକି ପଡ଼ିଛି, ଆମେ ଗାଁ ଲୋକ ବି କହିଲେ ତୁମେ ଛୋଟ ପିଲାଙ୍କୁ ଧରିକି ଏଠି କେତେ ଦିନ ପଡ଼ିକି ରହିବ, ସେଇଠି ଯାଇକି ରହିଥାଅ, ଘର କଲେ ଆସିକି ରହିବ, ଆମେ ଅଛୁ ଏଠି।
ଆଉ ଆପଣଙ୍କର ଯାହା ଗ୍ରିଭାନ୍ସ ରହୁଛି, ଫନିରେ ବହୁତ ଲୋକଙ୍କର ଆବାସ ଘର ଆଫେକ୍ଟେଡ଼ ହେଇଥିଲା। ବହୁତ ଲୋକ ଏବେ ବି, ଦୁଃଖର ବିଷୟ ଏଇଟା ଯେ ବହୁତ ଲୋକ ବି ଏବେ ପଲିଥିନ୍ ତଳେ ରହିଛନ୍ତି, ଭଙ୍ଗା ଦଦରା ଘରିଆରେ ରହିଛନ୍ତି। କିନ୍ତୁ ଆମେ ଏନ୍ୟୁମରେସନ୍ ଅଲରେଡ଼ି ଆମର ସରିଯାଇଛି। ଗଭର୍ଣ୍ଣମେଣ୍ଟ ଘର ସାଙ୍କସନ୍ କଲେ ନିହାତି ସମସ୍ତେ କଭର ହେବେ।
ଫନି ଉପରେ ଆମେ ଆମର ଆଉ କିଛି ବାକି ନାହିଁ, ଯାହା ଲୋକାୟୁକ୍ତରୁ ଆସୁଛି ଆମେ ସେଇଗୁଡ଼ାକ ବିଚାରକୁ ନେଉଛୁ। ଆଉ ଯଦି କିଛି ରହିଯାଇଥାଏ କେଉଁଠି କ'ଣ, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇ ଆର ବିହିତ କାର୍ଯ୍ୟାନୁଷ୍ଠାନ ନେବି।
2019 ମସିହା ଆଜିର ଦିନରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ସାମୁଦ୍ରିକ ଝଡ଼ ଫନି। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବଞ୍ଚି ଯାଇଥିଲା ଶହ ଶହ ଜୀବନ। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ମିଳିଥିଲା। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।